ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କର ନୂଆ ଓଡ଼ିଆ। ଏ ପ୍ରଶ୍ନପତ୍ର ଦେଖିଲେ ବୁଲେଇ ଦେଉଛି ପରୀକ୍ଷାର୍ଥୀଙ୍କ ମୁଣ୍ଡ। ଦେଖନ୍ତୁ ଏ ଓଡ଼ିଆ ଲେଖାକୁ। ଇଏ ହେଉଛି ଗତକାଲି ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ପାଇଁ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ର, ଯାହାକି ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଜରିଆରେ 66ଟି ପଦବୀ ପାଇଁ କରାଯାଇଥିଲା। ହେଲେ ପ୍ରଶ୍ନପତ୍ରରେ ଏଭଳି ସାଂଘାତିକ ଓଡ଼ିଆ ଦେଖି ପରୀକ୍ଷାର୍ଥୀ ତାଜୁବ। ଉତ୍ତର ଲେଖିବା ତ ଦୂରର କଥା, ପ୍ରଶ୍ନ କ'ଣ ପଡ଼ିଛି ତାହା ବୁଝିବାକୁ ଲାଗିଗଲା 2 ଘଣ୍ଟା। ଏଭଳି ତ୍ରୁଟିର ଶିକାର ହୋଇଥିବା ପରୀକ୍ଷାର୍ଥୀମାନେ ଷ୍ଟାଫ୍ ସିଲେକ୍ସନ କମିଶନକୁ ଜଣାଇବା ପାଇଁ ଯାଇଥିଲେ। ଦାବି କରିଥିଲେ, ଭବିଷ୍ୟତରେ ଏଭଳି ସମସ୍ୟା ଏଡ଼ାଇବା ପାଇଁ କମିଶନ ଓଡ଼ିଆ ଇଂରାଜୀ ଅଲଗା ଅଲଗା ବଦଳରେ ଗୋଟିଏ ପ୍ରଶ୍ନପତ୍ରରେ ଉଭୟ ଭାଷାରେ ପ୍ରଶ୍ନ ପ୍ରସ୍ତୁତ କରନ୍ତୁ।
ବହୁତ କଷ୍ଟ ଥିଲା, ମାନେ ବୁଝି ହେଉନି, ଯେଉଁଟାକି ବୁଝିପାରିବୁନି ବୋଲେ ଆମେ ଏକ୍ଜାମ୍ଟା କେମିତି କରିବୁ? ଗୋଟେ ମାନେ ଗୋଟେ ପ୍ରଶ୍ନ ଆମେ ଯଦି ବୁଝିପାରିବାନି, ଉତ୍ତର କେମିତି ଲେଖିବୁ ଆମେ? ବହୁତ ଅନୁଭବ, ମୋତେ ବହୁତ ଖରାପ ଲାଗିଲା ଯେ ମୁଁ ଓଡ଼ିଶାରେ ହେଇକରି ଓଡ଼ିଶା ଭାଷା ଏମିତି ଲେଖା ହେବ ବୋଲି ମୁଁ ଭାବିନଥିଲି।
ଯେ ଆଗକୁ CGL exam ଅଛି, ଅମିନ ଏକ୍ଜାମ୍ ଅଛି, ତେଣୁ ଏ ଯେମିତି ତ୍ରୁଟିପୂର୍ଣ୍ଣ ଏକ୍ଜାମ୍ ନ ହଉ, ସ୍ୱଚ୍ଛତାର ଯେମିତି ହଉ ଏକ୍ଜାମ୍, ଏଇଟା ହିଁ ଆମେ ଚାହୁଁଛୁ। ଡିଫଲ୍ଟ ଲାଙ୍ଗୁଏଜ୍ ରହୁ, ଉପରେ ଇଂଲିଶ ରହୁ, ତଳେ ଓଡ଼ିଆ ରହୁ, ଯେମିତି SSSC exam ଯେମିତି କରୁଛି ଆମର ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍, ଆମେ ସେମିତି ହିଁ ଏକ୍ଜାମ୍ ଚାହୁଁଛୁ।
ତା ଦେହରେ କେବଳ ଗୁଗଲରୁ ଟ୍ରାନ୍ସଲେଟ୍ ହେଇକି କୋଶ୍ଚିନ୍ ପେପରରେ ପେଷ୍ଟ ହେଇଛି। ତାର ମିନିଂ କ'ଣ, ସ୍ପେସ୍ ରହିବ ନ ରହିବ, ଗୋଟେ କୋଶ୍ଚିନ୍ଟା ସିଧା ଲାଇନ୍ ଲେଖିଦେଇଛନ୍ତି, ସେଇଟାକୁ କିଛି ପଢ଼ିକି ଆପଣ ବୁଝିପାରିବେ, ଇଣ୍ଟରପ୍ରିଟ୍ କରିପାରିବେନି କି ଆକ୍ଚୁଆଲି ଲାଇନ୍ର ମାନେଟା ହିଁ କ'ଣ।
ସେପଟେ ଏହି ତ୍ରୁଟିଯୁକ୍ତ ପ୍ରଶ୍ନପତ୍ର ପାଇଁ ଗତକାଲି ହୋଇଥିବା ପ୍ରିଲିମିନାରୀ ପରୀକ୍ଷାକୁ ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ସମୟରେ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯିବ। ବଡ଼ ପ୍ରଶ୍ନ ହେଲା, ବର୍ଷ ବର୍ଷ ଧରି ଚାକିରି ଆଶାରେ ବସିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଏ ଖେଳ କାହିଁକି? କିଏ ଏଥିପାଇଁ ଦାୟୀ? ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବା ପୂର୍ବରୁ ଯାଞ୍ଚ ହେଉନାହିଁ କି? ଅଧିକାରୀଙ୍କ ଅବହେଳା ପାଇଁ କାହିଁକି ଦଣ୍ଡ ପାଇବେ ପରୀକ୍ଷାର୍ଥୀ? ଏ ସମ୍ପର୍କରେ କିନ୍ତୁ ଚୁପ୍ ଷ୍ଟାଫ୍ ସିଲେକ୍ସନ କମିଶନ କର୍ତ୍ତୃପକ୍ଷ। ଏମିତି ପ୍ରତିକ୍ରିୟା ପାଇଁ ପଚାରିବାରୁ କାର୍ କାଚ ମଧ୍ୟ ଖୋଲିନଥିଲେ କମିଶନ ଅଧ୍ୟକ୍ଷ।
ଯେଉଁମାନେ ପ୍ରୁଫ୍ ରିଡର, ସେମାନେ ଯଦି ଭାଷା ସାଙ୍ଗରେ ପରିଚିତ ନାହିଁ ନୁହନ୍ତି, ତାହେଲେ ଏ ପ୍ରକାର ଭୁଲ ହେବ। ତେଣୁ ଏଇ ଭୁଲଟା ହେଇଛି କେବଳ ଭୁଲ ସିଲେକ୍ସନ୍, ପ୍ରେସ୍ ସିଲେକ୍ସନ୍ କରିବାରେ ଭୁଲ ହେଇଛି ବୋଲି ଏସବୁ ଜିନିଷ ହେଇଛି। ସେମାନେ ଯଦି ଏ ବିଷୟରେ ଟିକେ ସଚେତନ ହେବେ, ନିଜେ ଯଦି ତା ଦେହରେ ଟିକେ ଚେୟାରମ୍ୟାନ୍ ନିଜେ ବ୍ୟକ୍ତିଗତ ଭାବରେ ସେଥିରେ ଇନଭଲ୍ଭ ହେବେ, ତାହେଲେ ଏସବୁ ଜିନିଷ ହେବନି।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।